ଶ୍ରୀ ହରିବାବୁ କମ୍ଭମପତିଜୀ, ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ବାଲେଶ୍ୱର ସାଂସଦ ମାନନୀୟ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଜୀ, ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ଉପସ୍ଥିତ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ଓ କର୍ମଚାରୀଗଣ, ବିଶିଷ୍ଟ ଅତିଥିଗଣ, ଜନପ୍ରତିନିଧିଗଣ, ପ୍ରିୟ ଛାତ୍ରଛାତ୍ରୀଗଣ, ପୁରାତନ ଛାତ୍ରଛାତ୍ରୀଗଣ, ଅଭିଭାବକଗଣ, ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ଗହଣରେ ଉପସ୍ଥିତ ହୋଇ ମୁଁ ବେଶ ଖୁସି। ଯାହାଙ୍କ ନାମରେ ଏହି ବିଶ୍ୱବିଦ୍ୟାଳୟ ନାମିତ, ଭାରତର ପ୍ରବୁଦ୍ଧ କବି ଓ ଲେଖକ ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ବିଶିଷ୍ଟ କବି ଶ୍ରଦ୍ଧେୟ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରି ତାଙ୍କ ସହିତ ଜଡ଼ିତ ଅନେକ ପ୍ରେରଣାଦାୟକ ସ୍ମୃତି ମୋ ମନରେ ସଜୀବ ହୋଇ ଉଠୁଛି। ଏହି ବିଶ୍ୱବିଦ୍ୟାଳୟର କନଭେନସନ୍ ହଲ୍ ଉଦ୍ଘାଟନ କରିବା ମୋ ପାଇଁ ବିଶେଷ ଆନନ୍ଦର କଥା। ସାହିତ୍ୟ ଓ ସଂଗ୍ରାମ ପାଇଁ ବାଲେଶ୍ୱର ଭଦ୍ରକ ମାଟି ସୁପ୍ରତିଷ୍ଠିତ। ଅନେକ ବରପୁତ୍ରଙ୍କୁ ଜନ୍ମ ଦେଇ ଏ ମାଟି ଭାରତ ମାତାଙ୍କ ମୁଖ ଉଜ୍ଜଳ କରିଛି। ଏ ମାଟି କେବଳ ଇଏ ରତ୍ନଗର୍ଭା ନୁହଁ, ଇଏ ମାଟିରେ ମାଟିର ମା ମାନେ ମଧ୍ୟ ରତ୍ନଗର୍ଭା। ଅନେକ ବୀରପୁରୁଷ, ଅନେକ କବି, ଲେଖକ, ନାୟକ, ମହାନାୟକ, ଜନପ୍ରତିନିଧିଙ୍କୁ ସେମାନେ ଜନ୍ମ ଦେଇଛନ୍ତି। ତେଣୁ ଏ ମାଟିର ମା ମାନଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି, ପ୍ରଣାମ। ଭାରତର ଆଦି ଟୀକାକାର ଜଗତଗୁରୁ ଶ୍ରୀଧର ସ୍ୱାମୀ, ଭକ୍ତକବି ଦୀନବନ୍ଧୁ ଦାସଙ୍କ ଠାରୁ ବ୍ୟାସକବି ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପର୍ଯ୍ୟନ୍ତ ଅନେକ କବି ଓ କର୍ଣ୍ଣଧାର ଭାରତର ଉତ୍ତର ପିଢ଼ି ପାଇଁ ଆଦର୍ଶ ପ୍ରତିଷ୍ଠା କରିଛନ୍ତି। ସ୍ୱାଧୀନତା ସଂଗ୍ରାମରେ ବାଲେଶ୍ୱର ଓ ଭଦ୍ରକ ମହିଳାମାନଙ୍କର ଅଂଶଗ୍ରହଣ ଗୁରୁତ୍ୱପୂର୍ଣ୍ଣ ଥିଲା। ସରୋଜିନୀ ନାଇଡୁ, ଜାହ୍ନବୀ ଦେବୀ, କୋକିଳା ଦେବୀ, ସୁଭଦ୍ରା ମହତାବ ଓ ଗୋଦାବରୀ ଦେବୀ ସଂଗ୍ରାମର ଅଗ୍ରଭାଗରେ ରହି ନାରୀ ନେତୃତ୍ୱର ଗରିମା ବଢ଼ାଇଛନ୍ତି। ଏହି ମାଟି ଲବଣ ସତ୍ୟାଗ୍ରହ ଓ ଭାରତ ଛାଡ଼ ଆନ୍ଦୋଳନର ତୀବ୍ରତା ତଥା ଦେଶୀୟ ରାଜ୍ୟ ମିଶ୍ରଣର ଜୀବନ୍ତ ସାକ୍ଷୀ। ମୁଁ ଏହି ମହିତୀ ମାଟି ଏବଂ ମାଟିର ମନୀଷୀଗଣଙ୍କ ପ୍ରତି ଗଭୀର ସମ୍ମାନ ଜଣାଉଛି ଏବଂ ନମନ କରୁଛି। ସଜ୍ଜନ ମଣ୍ଡଳୀ ଏବଂ ଛାତ୍ରଛାତ୍ରୀଗଣ, ବ୍ୟାସକବି ଫକୀରମୋହନଙ୍କ କାଳଜୟୀ ଗଳ୍ପ ରେବତୀ ଦ୍ୱାରା ମୁଁ ପାଠପଢ଼ା ସମୟରୁ ବହୁ ଭାବରେ ପ୍ରଭାବିତ ହୋଇଛି। ସେହି ପ୍ରଭାବ ଏପର୍ଯ୍ୟନ୍ତ ଅକ୍ଷୁଣ୍ଣ ହୋଇ ରହିଛି। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଏହି ଗଳ୍ପ ରଚନା କରିଥିଲେ ଫକୀରମୋହନ। ସେ କାଳରେ ଜଣେ ଝିଅ ପିଲାର ପାଠ ପଢ଼ିବା ପାଇଁ ଯେଉଁ ଜିଦ୍, ତାହା କାଳବକ୍ଷରେ ଅଲିଭା ସ୍ୱାକ୍ଷର ହୋଇ ରହିଛି। ମୁଁ ଗୋଟେ ନିପଟ ମଫସଲି ଗାଁରେ ପାଠ ପଢ଼ୁଥିଲି। ନିଜ ଜିଦ୍ରେ ଅଟଳ ରହି ମୁଁ ଭୁବନେଶ୍ୱର ଯାଇ ହାଇସ୍କୁଲ ଓ କଲେଜରେ ପାଠ ପଢ଼ିଲି। ଫକୀରମୋହନ ତେଣୁ ମୋ ପାଇଁ ପ୍ରେରଣାର ଉତ୍ସ। ସେ ମଧ୍ୟ ବାଲେଶ୍ୱରରେ ବାଳିକା ବିଦ୍ୟାଳୟ, ବାଳିକାମାନଙ୍କର ଶିକ୍ଷା ପାଇଁ, ତାଙ୍କର ଉନ୍ନତି ପାଇଁ, ଶିକ୍ଷାର ବିକାଶ ପାଇଁ ବହୁତ ପ୍ରଚେଷ୍ଟା କରିଥିଲେ। ତେଣୁ ବାଳିକା ବିଦ୍ୟାଳୟ ସ୍ଥାପନ କରିଥିଲେ। ଆଜି ତାଙ୍କ ସ୍ୱପ୍ନ ସାକାର ହୋଇଛି। ସଜ୍ଜନ ମଣ୍ଡଳୀ, ଆମ ଝିଅ ଓ ଭଉଣୀମାନେ ଅସମ୍ଭବକୁ ସମ୍ଭବ କରି ପୃଥିବୀକୁ ଚକିତ କଲେଣି। ମୁଁ ଜାଣିବାକୁ ପାଇଲି ଯେ ଏହି ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଶ୍ରେଣୀ ଛାତ୍ରମାନଙ୍କ ତୁଳନାରେ ଛାତ୍ରୀମାନଙ୍କ ସଂଖ୍ୟା ଅଧିକ। ଆଜି କହୁଥିଲେ 1400 କେତେ ଛାତ୍ରୀମାନେ ହେଉଛନ୍ତି ଗୋଲ୍ଡ ମେଡ଼ାଲିଷ୍ଟ। ଆଉ ଦେଖିଲି ମଧ୍ୟ ଏଠି ଯେଉଁ 15 ଜଣ ଛାତ୍ରଛାତ୍ରୀ ଆସିଥିଲେ, ତାଙ୍କ ମଧ୍ୟରୁ ଛାତ୍ରୀମାନେ ଅଧିକ। ତେଣୁ ଛାତ୍ରୀମାନଙ୍କ ଟିକେ ପାଇଁ ଟିକେ ତାଳି ହେଇଯାଉ। ମୁଁ ଦେଖୁଛି ଯେତେବେଳେ ଏଠି 15 ଜଣଙ୍କୁ ମୁଁ ଗୋଲ୍ଡ ମେଡ଼ାଲ ଦେଉଥିଲି, ଥାଳି ଟିକେ କମ୍ ପଡ଼ୁଥିଲା। ମୋତେ ଲାଗୁଛି ଯେ ଇଏ 3ଟା ବାଜିବାକୁ ଯାଉଛି, ଭୋକ ବି ହେଉଥିବ। କିନ୍ତୁ ହଁ, ଯେ ପାଇଲେ ତ ପାଇଲେ, ମୋର କିଏ ହେଉଛି ତାଳ ତାଳି ଥଳେ ଥଳେ ଟିକେ ବଜେଇଦେବା। ଆମ ସମୟରେ ଆମେ କଲେଜ ମାନେ ଥିଲେ, କଲେଜକୁ କ'ଣ କୁହାଯାଏ? କଲେଜରେ ଆମକୁ ଶିଖାଥିଲା, ଆସ ଝଞ୍ଜା ପରି ହେବା ଉନ୍ମାନ, ଆସ ଆକାଶ ପରି ହେବା ବ୍ୟାପ୍ତ, ଆମେ କ୍ରାନ୍ତି ତେଜି, ଆମେ ପ୍ରଳୟ ସେଜି, ଅଗ୍ରଜ ହେବା। ଆମକୁ ଶିଖାଯାଉଥିଲା, ତୁମେ ଅଗ୍ରଜ ହୁଅ, କ୍ରାନ୍ତି ତେଜ, ପ୍ରଳୟ ସାଜ, ତୁଫାନ ମେଲ। ସ୍ୱର୍ଣ୍ଣ ପଦକ ଲାଭ କରିବା କ୍ଷେତ୍ରରେ ମଧ୍ୟ ଝିଅମାନଙ୍କ ସଫଳତା ଖୁବ୍ ଭଲ ରହିଛି। ଏହି ଚିତ୍ର ମୁଁ ପ୍ରାୟ ସବୁ ବିଶ୍ୱବିଦ୍ୟାଳୟରେ ଦେଖିବାକୁ ପାଉଛି, କାହିଁକିନା ଏ ପଦରେ ରହିଲା ପରେ ଭାରତର ବହୁ ବିଦ୍ୟାଳୟ, ସେଣ୍ଟ୍ରାଲ ୟୁନିଭର୍ସିଟି ତ ଯିବାକୁ ପଡ଼ୁଛି, ଅନ୍ୟ ବିଦ୍ୟାଳୟ ମଧ୍ୟ, ଷ୍ଟେଟ୍ ବିଶ୍ୱବିଦ୍ୟାଳୟ ମଧ୍ୟ ଯିବାକୁ ପଡ଼ୁଛି। ମୁଁ ଦେଖୁଛି ସେଠି ଝିଅମାନେ ସବୁ ବିଶ୍ୱବିଦ୍ୟାଳୟରେ ସେମାନେ ଟିକେ ଅଗ୍ରଗତି କରିଛନ୍ତି, ଟିକେ ନୁହେଁ, ବହୁ ପରିମାଣରେ। କେବଳ ଶିକ୍ଷାରେ ନୁହେଁ, ନୃତ୍ୟ, ସଙ୍ଗୀତ, ଅଭିନୟ, ସାହିତ୍ୟ, ଗବେଷଣା କ୍ଷେତ୍ରରେ ଆମ ଝିଅମାନେ ତ ଖୁବ୍ ଭଲ କରୁଛନ୍ତି। ଏବେ ଅପାରମ୍ପରିକ କ୍ଷେତ୍ର ଯଥା ସେନା ଓ ପୋଲିସ ବାହିନୀ, ବିମାନ ସେବା ଓ ଖେଳକୁଦରେ ସେମାନେ ଅଭୂତପୂର୍ବ ସଫଳତା ଲାଭ କରିଛନ୍ତି। ଗତ ବର୍ଷ ନଭେମ୍ବର ମାସରେ ICC Women's Cricket World Cup ଏବଂ ତତ୍ପରେ ବ୍ଲାଇଣ୍ଡ ଓମେନ୍ସ T20 world କପ୍ରେ ବିଜୟୀ ଲାଭ କରି ଆମ ମହିଳାମାନେ, ଖେଳାଳିମାନେ ଭାରତକୁ ବିଶ୍ୱସ୍ତରରେ ଗୌରବାନ୍ୱିତ କରିଛନ୍ତି। ହକି ଓ ଆଥଲେଟିକ୍ସରେ ମଧ୍ୟ ଆମ ଝିଅମାନେ ବିଜୟ ବୈଜୟନ୍ତୀ ଉଡ଼ାଇଛନ୍ତି। ଏହା ତ ମହିଳା ସଶକ୍ତିକରଣର ଗୌରବଶାଳୀ ଦୃଷ୍ଟାନ୍ତ। ଆମ ଝିଅମାନେ ଏଥିରୁ ପ୍ରେରଣା ଲାଭ କରି ଆଗକୁ ଚାଲିବା ଆବଶ୍ୟକ। ଆଜି ମହିଳା ଖେଳାଳି ଶ୍ରୀମତୀ ଅନୁରାଧା ବିଶ୍ୱାଳ ସମ୍ମାନ ସୂଚକ ଡିଲିଟ୍ ପାଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ବିଶିଷ୍ଟ ଓଡ଼ିଶୀ ସଙ୍ଗୀତ, ନୃତ୍ୟ ଓ ଗବେଷକ ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ଏବଂ ସୁସାହିତ୍ୟିକ ଶ୍ରୀ ଶାନ୍ତନୁ କୁମାର ଆଚାର୍ଯ୍ୟ ସମ୍ମାନ ସୂଚକ ଡିଲିଟ୍ ପାଇବା ଅବସରରେ ମୁଁ ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ନିଜ ନିଜର ସାଧନା ବଳରେ ସେମାନେ ଭାରତର କ୍ରୀଡ଼ା, ସଙ୍ଗୀତ ଓ ସାହିତ୍ୟକୁ ଋଦ୍ଧିବନ୍ତ କରିଛନ୍ତି। ଦେଶ ପାଇଁ ସେମାନଙ୍କର ଅବଦାନ ଅବ୍ୟାହତ ରହିବ ବୋଲି ମୁଁ ଆଶା କରୁଛି। ଅଧ୍ୟାପକ, ଅଧ୍ୟାପିକା ବୃନ୍ଦ ଏବଂ ଛାତ୍ରଛାତ୍ରୀଗଣ, ଫକୀରମୋହନ ମାତୃଭାଷାକୁ ଖୁବ୍ ଭଲ ପାଉଥିଲେ। ସେ ଲେଖିଛନ୍ତି, "ମୋ ମାତୃଭାଷା ମୋତେ ଶ୍ରେଷ୍ଠ।" ମାତୃଭାଷା ମାଧ୍ୟମରେ ଶିକ୍ଷା ଲାଭ କଲେ ଛାତ୍ରଛାତ୍ରୀମାନେ ନିଜ ପାଠ ସାଙ୍ଗକୁ ନିଜ ପରିବେଶ ତଥା ନିଜ ସାଂସ୍କୃତିକ ବାତାବରଣକୁ ଠିକ୍ ଭାବରେ ବୁଝିପାରିବେ। ଆମ ଦେଶର ସଭ୍ୟତାଗତ ମୂଲ୍ୟବୋଧ ଓ ଜୀବନଯାପନର ଧାରା ସହିତ ଭଲ ଭାବରେ ପରିଚିତ ହୋଇପାରିବେ। ଜାତୀୟ ଶିକ୍ଷାନୀତି 2020ରେ ମାତୃଭାଷାରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଛାତ୍ରଛାତ୍ରୀମାନେ ନିଜ ସଂସ୍କୃତି ସହିତ ଯୋଡ଼ି ହୋଇ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଗତ ଜାନୁଆରୀ ମାସ 23 ତାରିଖ, ଅର୍ଥାତ୍ ସରସ୍ୱତୀ ପୂଜା ଦିନ ରାଷ୍ଟ୍ରପତି ଭବନରେ ମୁଁ ଗ୍ରନ୍ଥ କୁଟୀର ନାମକ ଏକ ଲାଇବ୍ରେରୀ ଉଦ୍ଘାଟନ କରିଛି। ଏହି ଲାଇବ୍ରେରୀ ଭାରତର 11 ଗୋଟି ଶାସ୍ତ୍ରୀୟ ଭାଷାରେ କିଛି ପୋଥି ଏବଂ ପାଣ୍ଡୁଲିପି ତଥା ପୁସ୍ତକ ସଂରକ୍ଷିତ ହୋଇ ରହିଛି। ଭାରତର ଏକ ସୁଦୀର୍ଘ ଜ୍ଞାନ ପରମ୍ପରା ରହିଛି। ଆମ ପୋଥି ଓ ପାଣ୍ଡୁଲିପିରେ ଜ୍ଞାନ ବିଜ୍ଞାନ ଭରପୁର ହୋଇ ରହିଛି। ସେଥିରେ କେବଳ କାବ୍ୟ ସାହିତ୍ୟ ଲିଖିତ ହୋଇଛି ତା ନୁହେଁ, ବିଜ୍ଞାନ, ଭେଷଜ ବିଜ୍ଞାନ, ଜ୍ୟୋତିଷ ବିଜ୍ଞାନ, ବାସ୍ତୁକଳା, ସମରକଳା, ନୌକା ନିର୍ମାଣ କଳା ସହିତ ଯୋଗ ଓ ପ୍ରାଣାୟାମ ବିଷୟମାନେ ମଧ୍ୟ ଉଲ୍ଲେଖ ହୋଇ ରହିଛି। ଆମ ଛାତ୍ରଛାତ୍ରୀ ଯେଉଁମାନଙ୍କର ଏସବୁରେ ରୁଚି ରହିଛି, ସେମାନେ ଆମ ଜ୍ଞାନ ପରମ୍ପରା ଉପରେ ଉଚ୍ଚତର ଗବେଷଣା କରିବା ଉଚିତ। ପରମ୍ପରା ଓ ଆଧୁନିକତାର ସମନ୍ୱୟରେ ଶିକ୍ଷାର ମାନ ବୃଦ୍ଧି ଘଟେ। ମୁଁ ଜାଣି ଖୁସି ହେଲି ଯେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଭାଷା ଓ ସାହିତ୍ୟ, ରାଜନୀତି ବିଜ୍ଞାନ ଓ ଇତିହାସ ଆଦି ବିଷୟ ସହିତ ଆଟମସ୍ଫେରିକ୍ ସାଇନ୍ସେସ୍ ପରି ଆଧୁନିକ ବିଷୟ ପାଠ୍ୟଭୁକ୍ତ ଅଛି। ବାଲିଷ୍ଟିକ୍ ସାଇନ୍ସ ମଧ୍ୟ ଏକ ସ୍ପେଶିଆଲ ପେପର ଭାବରେ ପାଠ୍ୟଭୁକ୍ତ ରହିଛି। ଆମ ଛାତ୍ରଛାତ୍ରୀମାନେ ଅତୀତକୁ ଚିହ୍ନନ୍ତୁ, ବର୍ତ୍ତମାନକୁ ମଧ୍ୟ ବୁଝନ୍ତୁ, ତେବେ ସିନା ସେମାନେ ଠିକ୍ ଭାବରେ ନିଜ ଭବିଷ୍ୟତ ସହିତ ଦେଶର ଭବିଷ୍ୟତ।